ବାହାରେ 5T ସାଇନ୍ ବୋର୍ଡ, ଭିତରେ ମହିଳା ଅଧିକାରୀ ଅସୁରକ୍ଷିତ। ନୀତି ନିୟମକୁ ବେଖାତିର କରି ମହିଳା ଅଧିକାରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବଡ଼ବାବୁ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଲେ ମହିଳା ଅଧିକାରୀ। 30 ଲକ୍ଷ ଟଙ୍କା ଲାଞ୍ଚ ମାଗିଲେ, ପରେ ମହିଳାଙ୍କ ଗାଲରେ ହାତ ମାରିବାକୁ କହିଲେ। କଥା ନ ମାନିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କଲେ। ପ୍ରଥମେ ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିଲେ, ପରେ ଦୁର୍ବ୍ୟବହାର କଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳାଙ୍କୁ କାମ କରାଇଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ଦେହ ଅସୁସ୍ଥ ଅଛି କହିଲେ ବଡ଼ବାବୁ କୁଆଡ଼େ କହନ୍ତି, ତମ ଗାଲ ଚିପିଦେଲେ ସବୁ ଠିକ୍ ହୋଇଯିବ। ମହିଳା ଜଣକ ଏ କଥା ବି ଅଭିଯୋଗରେ ଦର୍ଶାଇଛନ୍ତି ଯେ ବଡ଼ବାବୁ କୁଆଡ଼େ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଏତେ ବୟସ ହେଲାଣି, ଆପଣ କାହିଁକି ବିବାହ କରିନାହାନ୍ତି? ଏନେଇ ମହିଳା ଅଧିକାରୀ ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଘଟଣାକୁ ଚାପି ଦେବାକୁ ଉପରୁ ଚାପ ପଡୁଥିବା କହିଛନ୍ତି ଅଭିଯୋଗକାରିଣୀ।
ମୋର ଥରେ ବିପି ବହୁତ ହେଇଯାଇଥିଲା, ବୁଝିଲେ କି ନାହିଁ? ମୋ ବିପି ଏତେ ବଢ଼ି ଯାଇଥିଲା ଯେ ମୁଁ ମାନେ ତାରି ସକାଶେ ତ ମୁଁ ତାଙ୍କଠୁ ଯିବା ଆଭଏଡ଼ ବି କରିଥିଲି। ତ ମୋ ବିପି ମାନେ ସେତେବେଳକୁ ବହୁତ ହେଇଥିଲା। ମୋ ମେଡ଼ିସିନ ବି ଏବେ ବି କଣ୍ଟିନ୍ୟୁ ଅଛି ମୋର। ମୁଁ କହିଲି, ସାର୍, ମୋତେ ଡକ୍ଟର ଦେଖେଇବାର ଅଛି 7:30 ରାତିରେ, ଆଉ ମୁଁ ଡକ୍ଟର ଟିକେ ଦେଖେଇବି। ନା, ତୁମ ବିପି କିଛି ହେବନି, ତୁମ ଗାଲଟା ଚିପି ଦେଲେ ତୁମ ବିପି ଭଲ ହେଇଯିବ। ତା ମାନେ କ'ଣ?
ଓହୋ।
ସେଇଟା ତ ପର୍ସନାଲି ସେ କେହି ନଥିଲା ବେଳେ କହିଲା। ମୁଁ ତାକୁ ପ୍ରମାଣ କରିବି କ'ଣ ଯିବି? ସେ ଆସନ୍ତୁ, ସେ କଲେକ୍ଟର ଥରେ ତାଙ୍କୁ ଗୋଟେ ଥର ପଚାରନ୍ତୁ ସେ କହିଛନ୍ତି କି ନାହିଁ। ତାପରେ ଆଉ ଯାହା କହିଛନ୍ତି ସେଟା ବି ମୋତେ ଜଣାଅଛି, ସେଟା ବି ସେ କୁହନ୍ତୁ। ପର୍ସନାଲି ଆମେ କ'ଣ ପାଇଁ ଅନମ୍ୟାରିଡ଼ ଅଛୁ, କ'ଣ ଇଏ ଅଛୁ, ସେଟା କିଏ ଜାଣିବେ?
ସେ ଆକ୍ଷେପ କରୁଥିଲେ।
ହୁଁ।
ମୁଁ ଆପଣଙ୍କୁ
ହାତ ମାରିବାର ମାନେ କ'ଣ କି? ଆପଣ ଶୁଣନ୍ତୁ, ପାଣି ତାଙ୍କ ଟେବୁଲରେ ଥୁଆ ହେଇଥିବ, ପାଣି ଗ୍ଲାସଟା ମୋତେ ଦେଲ, ହେଲା। ତାପରେ ଅଲଗା କଥା, ମାନେ ଆପଣ କ'ଣ ଫିଲ୍ କରୁଛନ୍ତି, ତମେ ଏତେ ଦିନ କ'ଣ ପାଇଁ ଏକୁଟିଆ ରହିଛ, ତା ମାନେ କ'ଣ? ତ ସେ କୁହନ୍ତୁ ସେଟା। ମୁଁ ସେ ଯଦି ତାଙ୍କର ମନେ ପଡ଼ୁନି ତ ସେ ଆସିକି କୁହନ୍ତୁ। ଆଉ ସେବେଠାରୁ ହିଁ ମୁଁ ଅଫିସ୍ ଯିବା ବନ୍ଦ କରିଛି।
ମହିଳାଙ୍କ ଅଭିଯୋଗରେ କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ମହିଳା ଅସୁରକ୍ଷିତ ନେଇ ପ୍ରଶ୍ନ ଉଠୁଛି। ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜ ଅଲି ମହିଳା ଅଧିକାରୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ତ ଯାହା ବି ଅଛି ମୁଁ ଆଗ କଲେକ୍ଟରଙ୍କୁ କହିସାରେ। କଲେକ୍ଟର ଯଦି ମୋତେ ମାନେ ଯଦି ତା ଉପରେ ଆକ୍ସନ୍ ନେବେନି, ଇନକ୍ୱାରି ହେବନି, ତାହେଲେ ମୁଁ ମୋର ଯାହା କରିବାର ଅଛି କରିବି। ଆଉ ମୁଁ ଆଉ କ'ଣ କରିପାରିବି?
ଆପଣ ଲିଗାଲ ଆକ୍ସନ୍ ନେବେ?
ଲିଗାଲ ଆକ୍ସନ୍ ନେବି, ଦେଇ ବି ପାରେ।
ହଁ। ଆଚ୍ଛା।
ଦେଖନ୍ତୁ, କାଲିଠାରୁ ମୋତେ ବହୁତ ଗୁଡ଼ିଏ ଫୋନ୍ ବି ଆସୁଛି, ମାନେ କଥା ଚପେଇବା ପାଇଁ ବି ଆସୁଛି। ମୁଁ ସେଥିରେ
କଥା ଚପେଇବା ପାଇଁ ଆସୁଛି ମାନେ କି କଥା ଚପେଇବା ପାଇଁ ଆସୁଛି? ଅଫିସର ଲେଭେଲରୁ ଆସୁଛି ନା?
ହଁ, ଅଫିସର ଲେଭେଲରେ ବି ଆସୁଛି।
ପ୍ରଶ୍ନ ଗୋଟେ ସେକ୍ସୁଆଲି ହାରାସମେଣ୍ଟ କେମିତି ହେବ କହୁନାହାନ୍ତି? ଯେ ଆପଣଙ୍କର ନିକଟକୁ ଡାକୁଥିଲେ କି ତାଙ୍କ ପାଖକୁ ଯାଉଥିଲେ ହେବ ନା? ସେ ମୋ ପାଖକୁ ତ ମୁଁ ତାଙ୍କୁ 3 ମାସ ହେଲା କେବେ ଡାକିବି ନାହିଁ କି ମୁଁ ତାଙ୍କ ସାଙ୍ଗରେ ଦେଖା ବି କରେ ନାହିଁ। ମିଟିଂରେ ଯାହା ଦେଖା ହୁଏ ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ଆଜିକାଲି ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ସୋ ଏ ପ୍ରଶ୍ନ ଉଠେ। ମୁଁ କୌଣସି କର୍ମଚାରୀକୁ, ଇଭେନ୍ ବେଲ୍ କର୍ମଚାରୀକୁ ମଧ୍ୟ ପ୍ରାୟ ଡାକେ ନାହିଁ। କାଁ ଭାଁ କେତେବେଳେ ଇଏକୁ ଡାକିଥିବି, କିନ୍ତୁ କେବେ ବି ଡାକେ ନାହିଁ। ସେ ନିଜେ କହୁଛନ୍ତି, ଯେତେବେଳେ ସେ ଯଦି ସିନିୟର, ସେ ଗୋଟେ ସିନିୟର କର୍ମଚାରୀ ଏବଂ ଅନ୍ୟାନ୍ୟ ଜୁନିୟର ଇନ୍ସପେକ୍ଟର ଅପେକ୍ଷା ତାଙ୍କର ଇନଫର୍ମେସନ୍ ପରଫର୍ମାନ୍ସ ଖରାପ ଅଛି, ଯେତେବେଳେ ତାଙ୍କୁ ସମସ୍ତ ଆଗରେ ଏଇଟାକୁ କହିଦିଆଗଲା, ସେତେବେଳେ ତାଙ୍କର ସେଇଟା ଫିଲ୍ ହେଇଛି ଯେ ମୋର ଅପମାନ ହେଇଗଲା, ଯେହେତୁ ମୋତେ ମୋର ଜୁନିୟର ଆଗରେ ମୋତେ ଅପମାନ। କିନ୍ତୁ ଭାଇ, ଭୁଲ ତ ଭୁଲ, ତାକୁ ତ କହିବାକୁ ପଡ଼ିବ। ଗୁରୁତର ଅଭିଯୋଗ ମେନ୍ ଜିନିଷ ତାଙ୍କର ପରଫର୍ମାନ୍ସ ଖରାପ, ପରଫର୍ମାନ୍ସକୁ ଲୁଚେଇବା ପାଇଁ ଏବଂ ଅଫିସ ଯେଉଁ ଅଫିସିଆଲ ଅଭିଯୋଗ ଅଛି ତାକୁ ସେ ଏଡ଼େଇବା ପାଇଁ ଏବଂ ସେଥିରୁ ଲୋକଙ୍କର କହିଲି ପରା, ସେ ତାଙ୍କର ଯାହା ବି ଇନଫର୍ମେସନ୍ ସେ ଦେବା କଥା ଅଫିସକୁ ଠିକ୍ ସମୟରେ ଦିଅନ୍ତି ନାହିଁ। ଏଣ୍ଡ ଟୁ ଏଣ୍ଡ କମ୍ପ୍ୟୁଟରାଇଜେସନରେ ଯେଉଁ କମ୍ପ୍ୟୁଟର ମାନେ ସବୁ ଯାକ କମ୍ପ୍ୟୁଟରୀକରଣ ହେଇଯାଇଛି, ସେ କମ୍ପ୍ୟୁଟର ମାଧ୍ୟମରେ ଦେବା କଥା ସେ ଦେଇନାହାନ୍ତି। ଗାଇଡ଼ଲାଇନ୍ ଫଲୋ କରିକିରି ଯେଉଁ ପ୍ରକାର ଆମର ଏନ୍ଏଫ୍ଏସ୍ରେ ଏଲିଜିବିଲିଟି, ଇନଏଲିଜିବୁଲ୍ ହେବ ବା ଏଡ଼ିସନ୍ ଡିଲିସନ୍ ହେବ, ତାକୁ ସେ ଅନୁସାରେ କରିବା କଥା ସେ ଅନୁସାରେ କରୁନାହାନ୍ତି। ଯେହେତୁ ସେ ବହୁତ ଗୁଡ଼ିଏ ଭୁଲ କରୁଛନ୍ତି, ତାଙ୍କୁ ବାରମ୍ବାର ତାଗିଦ କରାଯାଉଛି।
ଏସିଏସ୍ଓ ତାଙ୍କର ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଅଗେନ୍ଷ୍ଟ ସିଏସ୍ଓ। ସେଥିରେ ତାଙ୍କର ଯେଉଁ ପ୍ରକାରର ତାଙ୍କର ଅଗେନ୍ଷ୍ଟରେ ଆଲିଗେସନ୍ କିଛି ଆଣିଛନ୍ତି ହାରାସମେଣ୍ଟକୁ ନେଇକି, ଆଉ ସେଟା ଉଚିତ ତାର ଏନକ୍ୱାରି ମଧ୍ୟ ଏନକ୍ୱାରି କରାଯିବ। ଏବେ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା ଉଚିତ ହେବନି ଆଣ୍ଡ ତାକୁ ଏନକ୍ୱାରି ହେଲା ପରେ ହିଁ ଆମେ ଦେଖିବା।
ଅଫିସ ଜଗିଛି 5T।
ହେଲେ ସାଂଘାତିକ ଅଭିଯୋଗ, ମହିଳା ଅଧିକାରୀଙ୍କ ଦୁର୍ବ୍ୟବହାର ଓ ଯୌନ ନିର୍ଯାତନାର ଅଭିଯୋଗ। କିନ୍ତୁ ଅଧିକାରୀ କହୁଛନ୍ତି ସେଭଳି କିଛି ନାହିଁ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ପ୍ରକ୍ରିୟା ଅନୁଯାୟୀ ତଦନ୍ତ ଚାଲିଛି। ହେଲେ ସାଂଘାତିକ ଅଭିଯୋଗର ସତ ବାହାରକୁ ଆସିବା ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।